ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅନେକ ଲୋକପ୍ରିୟ ଅଭିନେତ୍ରୀମାନେ ଅଛନ୍ତି। ଏହି ଅଭିନେତ୍ରୀମାନେ ନିଜର ଜବରଦସ୍ତ ଅଭିନୟ ପାଇଁ ବେଶ ଲୋକ ପରିଚିତ। ଏହି ଅଭିନେତ୍ରୀମାନେ ସଦା ସର୍ବଦା ନିଜ ଅଭିନୟ ମାଧ୍ୟମରେ ଦର୍ଶକମାନଙ୍କର ବେଶ ମନୋରଞ୍ଜନ କରାଇଥାନ୍ତି, ଯାହାଫଳରେ ସେ ଲୋକପ୍ରିୟ ହୋଇପାରିଛନ୍ତି। ଏହି ଅଭିନେତ୍ରୀମାନଙ୍କ ମଧ୍ୟରୁ ଅନେକ ଅଭିନେତ୍ରୀ ଅଛନ୍ତି, ଯେଉଁମାନେ କି ଅଭିନୟ କରିବା ସହ ଆଉ କିଛି କଳା ରହିଥାଏ। ହଁ ବନ୍ଧୁଗଣ, କିଏ ଏ ଅଭିନୟ ସହ ଗୀତ ନାଚ କରି ତ ଆଉ କିଏ ଜବରଦସ୍ତ ଆକ୍ଟିଂ କରି ବେଶ ଲୋକପ୍ରିୟ। ଆଜି ଆମେ ଏମିତି ଜଣେ ଅଭିନେତ୍ରୀଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏ ପ୍ରିୟ ଆଙ୍କର ଭାବରେ ବେଶ ପରିଚିତ। ଆଜି ଆମେ ଏହି ପେଜ୍ ମାଧ୍ୟମରେ ସେହିଭଳି ଜଣେ ଲୋକପ୍ରିୟ ଅଭିନେତ୍ରୀଙ୍କ ବିଷୟରେ ଜାଣିବା, ଯିଏକି ଅପେକ୍ଷା ଆଙ୍କରିଂ କରି ବେଶ ଲୋକ ପରିଚିତ। ଏହି ଅଭିନେତ୍ରୀ ଜଣକ ହେଉଛନ୍ତି ଗୁନଗୁନ। ଏହି ଅଭିନେତ୍ରୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏହି ଅଭିନେତ୍ରୀ ଜଣକ ବହୁତ ସାରା ରିଆଲିଟି ଶୋରେ ଜବରଦସ୍ତ ଆଙ୍କରିଂ କରିଥିବାର ଆପଣମାନେ ଦେଖିଥିବେ। ଆଙ୍କରିଂ ପାଇଁ ସେ ବେଶ ଲୋକ ପରିଚିତ। ଅଭିନେତ୍ରୀ ଜଣକ ଅଭିନୟ କରିବା ପରେ ବେଶ ପାରଙ୍ଗମ। ସେ ତାଙ୍କ ଅଭିନୟ ଜୀବନରେ ବହୁତ ସାରା ଚଳଚ୍ଚିତ୍ର ଓ ଧାରାବାହିକରେ ଅଭିନୟ କରିଛନ୍ତି। ସେ କିଛି ଆଲବମରେ ମଧ୍ୟ ନଜର ଆସିଛନ୍ତି। ଆପଣମାନେ ନିଶ୍ଚୟ ତାଙ୍କ ଅଭିନୟ ଦେଖିଥିବେ। ବହୁତ ସାରା ଚଳଚ୍ଚିତ୍ରରେ ସେ ନିଜ ଅଭିନୟ ଅପେକ୍ଷା ନିଜ ଆଙ୍କରିଂ ପାଇଁ ବେଶ ଲୋକପ୍ରିୟ ହୋଇପାରିଛନ୍ତି। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ ଅଭିନେତ୍ରୀ ଜଣକ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ବିବାହ ପରେ ନିଜ ସୋସିଆଲ ମିଡ଼ିଆରେ ବେଶ ସକ୍ରିୟ ରହୁଛନ୍ତି। ତାହେଲେ ଗୁନଗୁନ ବର୍ତ୍ତମାନ ସମୟରେ ଓଡ଼ିଶା ଛାଡ଼ି ନିଜ ସ୍ୱାମୀଙ୍କ ସହ ରାଜସ୍ଥାନ ଯାଇଛନ୍ତି। ସେଠାରେ ବୁଲାବୁଲି କରିବା ସହ ବହୁତ ସାରା ମଜାମସ୍ତି କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଗୁନଗୁନଙ୍କ ସ୍ୱାମୀଙ୍କ ନାଁ ହେଉଛି ଅଭୟ ସ୍ମିଥ। ଉଭୟ ବର୍ତ୍ତମାନ ସମୟରେ ବେଶ ଖୁସି ଅଛନ୍ତି।